ଆଜିର ଯେଉଁ ମିରାକଲଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତାହା ଯେତେବେଳେ ମୁଁ ଶୁଣୁଥିଲି, ମୁଁ ବାବାଙ୍କୁ ଫିଲ୍ କଲି। ମୋତେ ଏମିତି ଲାଗିଲା ଯେ ବାବା ମୋ ପାଖରେ ଅଛନ୍ତି, ତାଙ୍କ ପ୍ରେଜେନ୍ସକୁ ମୁଁ ଅନୁଭବ କରିପାରିଲି। ବହୁତ ଧନ୍ୟବାଦ ବାବା, ଆପଣଙ୍କ ବ୍ଲେସିଂ ସର୍ବଦା ମୋ ଉପରେ ଏହିପରି ହିଁ ରହୁ। ଆଜି ସକାଳେ ଯେତେବେଳେ ମୁଁ ପୂଜା କରୁଥିଲି, ମୁଁ ବାବାଙ୍କୁ କହିଲି, ଯେହେତୁ ଆଜି ଗୁରୁବାର ନା, ତ ମୁଁ ବାବାଙ୍କୁ କହିଲି କିଛି ମୋ ମନରେ ଏହିପରି କିଛି ଇଚ୍ଛା ଅଛି, ଯାହାକି ମୁଁ ବାବାଙ୍କୁ ଜଣେଇଲି। ଆଉ 9 ଦିନ 9ଟି ଦୀପର ପୂଜା ଆଜି ମୁଁ ଷ୍ଟାର୍ଟ କଲି। ମୁଁ ବାବାଙ୍କୁ କହିଲି ଯେ ବାବା, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ, ମୁଁ ବହୁତ ଚାହୁଁଛି ଯେ ସେଇ ଡିଜାୟାର ମୋର ଯେମିତି ଫୁଲଫିଲ୍ ହେଇଯାଉ। ଆଉ ମୁଁ ବାବାଙ୍କୁ କହିଲି ଅନେକ ପ୍ରକାର ମୋ ମନର କଥା ଯାହା ବି ଅଛି, ତାହା ସବୁ ମୁଁ ଶୁଣେଇଲି। ଆଉ ତାପରେ ଆଜିର ମିରାକଲଟି ଯାହା ମୁଁ ଶୁଣିଲି, ମୋତେ ଲାଗୁଛି ବାବା ମୋତେ କିଛି ମେସେଜ୍ ଦେଉଛନ୍ତି, କାରଣ ଆଜିର ମିରାକଲଟା ଆଉ ମୋ ସକାଳେ ଯାହା ମୁଁ ବାବାଙ୍କୁ କହିଲି ତାହା ବୋଧେ କୋରିଲେଟ୍ କରୁଛି। ସେହି ରିଗାର୍ଡ଼ିଂ ହିଁ ବାବା ମୋତେ କିଛି ମେସେଜ୍ ଦେଇଛନ୍ତି। ୱେଲ୍, ଯାହା ବି ହଉ, ଚାଲନ୍ତୁ ପ୍ରଥମେ ତାହା କ'ଣ ମୁଁ କହିଦେଉଛି। ହଁ, ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ମୋ ଉପରେ ବି ରହୁ, ଆପଣମାନେ ସମସ୍ତଙ୍କ ଉପରେ ଯେମିତି ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତେବେ ଚାଲନ୍ତୁ ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ବାବାଙ୍କର ପ୍ରେଜେନ୍ସ ଯାହା ଅଛି ସେ ଜଣେଇଛନ୍ତି। ମ୍ୟାମ୍ କହୁଛନ୍ତି ଯେ ସେ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି ଆଉ ବାବା ମଧ୍ୟ ସେହିପରି ହିଁ ବ୍ଲେସିଂସ୍ ମ୍ୟାମ୍କୁ ଦେଉଛନ୍ତି। ମ୍ୟାମ୍ କହୁଛନ୍ତି ତାଙ୍କ ଘରେ ଯେକୌଣସି ବି ଅସୁବିଧାଟା ହେଲେ ବାବା କେମିତି ତାହା ଠିକ୍ କରିଦିଅନ୍ତି, ତାହା ସେମାନେ ନିଜେ ଜାଣିନାହାନ୍ତି। କେବେ ମ୍ୟାମ୍ ବାବାଙ୍କୁ କହୁନାହାନ୍ତି ମଧ୍ୟ ଯେ ବାବା, ମୋର ଏହିପରି ଅସୁବିଧାଟା ଅଛି, କାଇଣ୍ଡଲି ମୋତେ ହେଲ୍ପ କରନ୍ତୁ, ଏମିତି ବି ମ୍ୟାମ୍ କେବେ କହିନାହାନ୍ତି। କିନ୍ତୁ ବାବା ନିଜେ ଜାଣନ୍ତି ଆଉ ନିଜେ ତାହା ଠିକ୍ କରିଦିଅନ୍ତି। ଘରେ ଏଭ୍ରି ସେକେଣ୍ଡ ବହୁତ ଶାନ୍ତି ରହିଥାଏ, କୌଣସି ବି ପ୍ରକାର ଟେନସନ୍ ନଥାଏ। ଘରେ ମାନେ ଶାନ୍ତି ଯଦି ଅଛି, ତାମାନେ ଭାବନ୍ତୁ ବାବା ହିଁ ଅଛନ୍ତି ସେ ଘରେ। ବହୁତ ଭାଗ୍ୟବାନ ସେ ମ୍ୟାମ୍, ଏତେ ଏତେ ଭାଗ୍ୟବାନ, ମାନେ ତାଙ୍କ କଥା ଆଜି ଶୁଣିବା ପରେ ମୋତେ ଲାଗିଲା ଯେ ବୋଧେ ଆପଣଙ୍କ ପରି ଭାଗ୍ୟବାନଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ମିଟ୍ କରିଛି, ଏମିତି ମୋତେ ଲାଗିଲା। ମ୍ୟାମ୍ କହୁଛନ୍ତି ଯେ ତାଙ୍କର ଗୋଟିଏ ହିଁ ଝିଅ ଆଉ ତାଙ୍କ ଝିଅକୁ ସେମାନେ ଛୋଟ ବୟସରୁ ଭଲ ପଢ଼େଇବେ ବୋଲି ସେମାନେ ସ୍ଥିର କରିଥିଲେ ଆଉ ସେହି ଆକର୍ଡ଼ିଂ ହିଁ ସେମାନେ ଝିଅକୁ ୱେଲ୍ ଏଜୁକେସନ୍ ମଧ୍ୟ ଦେଇଛନ୍ତି। ଆଉ ସେହି ରିଗାର୍ଡ଼ିଂ ଯେତେ ବି ଫିନାନ୍ସିଆଲ୍ ଅସୁବିଧା ତାଙ୍କର ହେଉଥିଲେ ମଧ୍ୟ ସେମାନେ କେବେ ବି ଝିଅର ଏଜୁକେସନ୍ରେ କିଛି ବି କମ୍ କରିନଥିଲେ। ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ ଏଜୁକେସନ୍କୁ ହିଁ ଦେଇଥିଲେ ଆଉ ଝିଅ ମଧ୍ୟ ସେହି ଆକର୍ଡ଼ିଂ ପଢ଼ୁଥିଲେ। ଥରେ ମ୍ୟାମ୍ ବାବାଙ୍କ ମନ୍ଦିରକୁ ଗଲେ ଆଉ ବାବାଙ୍କୁ କହିଲେ ଯେ ବାବା, ଆମେ କେତେ କଷ୍ଟ ସହିକି ଆମ ଝିଅକୁ ପଢ଼ାଉଛୁ ତାହା ଆପଣ ଜାଣିଛନ୍ତି, ଆଉ ମୋର ଗୋଟିଏ କିନ୍ତୁ ଡିଜାୟାର ଅଛି ଯେ ଯେମିତି ତା'ର ଏଜୁକେସନ୍ କମ୍ପ୍ଲିଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ତା'ର ଯେମିତି ଜବ୍ ଲାଗିଯିବ, ଏହିପରି ଆପଣ ବ୍ଲେସିଂସ୍ ଦିଅନ୍ତୁ। ସୋ that କ'ଣ ମାନେ ତା ସେ ଯେତିକି ହାର୍ଡ଼ୱାର୍କ କରିଛି ଆଉ ତା ସହିତ ପେରେଣ୍ଟସ୍ ଆମେ ଯେତିକି ହାର୍ଡ଼ୱାର୍କ କରିଛୁ, ତାହା ଯେମିତି ଫ୍ରୁଟଫୁଲ୍ ହେଉ, ଏହିପରି ମ୍ୟାମ୍ କହିଲେ। ଆଉ ଝିଅର ଯେମିତି କ୍ୟାରିୟର ଠିକ୍ ରହିବ ଆଉ ମାନେ ସବୁ ପ୍ରକାର ବ୍ଲେସିଂସ୍ ଯେମିତି ଝିଅକୁ ରହିବ, ଫିନାନ୍ସିଆଲି ଯେମିତି ସେ ଭଲ ପୋଜିସନ୍ରେ ରହିବ, ଏହିପରି ସେ ବାବାଙ୍କୁ ବ୍ଲେସିଂସ୍ ଦେବା ପାଇଁ କହିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମ ବାବା କ'ଣ, ସମସ୍ତେ ଜାଣିଛେ, ରାଇଟ୍? ବାବା କେବେ ବି ଆମ କଥାକୁ ଇଗ୍ନୋର କରିନାହାନ୍ତି ଆଉ ଆମକୁ ବ୍ଲେସିଂସ୍ ଦେବା ପାଇଁ ବାବା ସବୁବେଳେ ତତ୍ପର ହେଇଥାନ୍ତି। ଆମ ଇଚ୍ଛା ପୂରଣ କରିବା ପାଇଁ ବାବା ସବୁବେଳେ ଆମ ପାଇଁ ଅଛନ୍ତି, ରାଇଟ୍? ତାହେଲେ ତାହା ହିଁ ହେଲା। ମ୍ୟାମ୍ ଯେମିତି ନିଜ ଝିଅ ପାଇଁ ଯାହା କହିଥିଲେ ବାବାଙ୍କୁ, ସେମ୍ ବାବା ସେମିତି ହିଁ କଲେ। ଝିଅର ପଢ଼ା କମ୍ପ୍ଲିଟ୍ ହିଁ ହେଇନି, ତାଙ୍କର ଜବ୍ ମିଳିଗଲା। କ୍ୟାମ୍ପସ୍ରେ ସେ ସିଲେକ୍ଟ ହେଇଗଲେ, ତାଙ୍କର ଜବ୍ ଲାଗିଗଲା ଆଉ ଫିନାନ୍ସିଆଲି ସେମାନେ ଭଲ ପୋଜିସନ୍ରେ ଏବେ ଅଛନ୍ତି। ତାଙ୍କ ଝିଅ ଯେତେବେଳେ ଜବ୍ ଲାଗିଥିଲା, ସେଇ ଟାଇମ୍ରେ ଟିକେ ସାଲାରୀ କମ୍ ଥିଲା, ନୋ ଡାଉଟ୍, କିନ୍ତୁ ଏବେ ଯେହେତୁ ଏକ୍ସପିରିଏନ୍ସ ତାଙ୍କର ହେଇଗଲା, ସେଥିପାଇଁ ଏବେ ତାଙ୍କୁ ଭଲ ସାଲାରୀ ମଧ୍ୟ ମିଳୁଛି ଆଉ ଭଲ ପୋଜିସନ୍ରେ ସେମାନେ ଅଛନ୍ତି। ପୁରାପୁରି ଫ୍ୟାମିଲି ବହୁତ ଖୁସିରେ ଅଛନ୍ତି। ଆଉ ଦର୍ଶକ ବନ୍ଧୁ, ମ୍ୟାମ୍ ଯେମିତି କହିଲେ ଯେ ବାବା ହିଁ ତାଙ୍କର ଅସୁବିଧା ସବୁ ଦୂର କରୁଛନ୍ତି, ସେମିତି ବାବା ହିଁ ଆମର ମଧ୍ୟ ସବୁ ପ୍ରକାର ଅସୁବିଧା ଦୂର କରିଦେବେ, ଆମକୁ ସବୁ ପ୍ରକାର ବ୍ଲେସିଂସ୍ ଦେବେ ଆଉ ଆମର ରକ୍ଷା କରିବେ ହିଁ କରିବେ। ବାବାଙ୍କ ଉପରେ ଭାର ରଖି ବାବାଙ୍କର ନାମ ସ୍ମରଣ କରିବା ଆଉ ବାବାଙ୍କୁ ବିଶ୍ୱାସ କରିବା ହିଁ ଆମର ଏକମାତ୍ର କର୍ତ୍ତବ୍ୟ।
ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟୁଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।